ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳିଲା ଓଡ଼ିଶା। ଗୋଟିଏ ଦିନରେ ଲାଗିଲା କୋଟିଏ ଗଛ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଧୁମଧାମରେ ପାଳନ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ। ଏହାକୁ ସ୍ମରଣୀୟ କରିବାକୁ ଉଭୟ ଦଳୀୟ ଓ ସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମ କରାଯାଇଛି। ପୁରା ରାଜ୍ୟବ୍ୟାପୀ ଏକ ପେଡ୍ ମା କି ନାମ 2.0 କାର୍ଯ୍ୟକ୍ରମ ଜରିଆରେ ନୂଆ ଉପଲବ୍ଧି ହାସଲ କରିଛି ଓଡ଼ିଶା। ପୃଥିବୀ ଓ ପରିବେଶର ସୁରକ୍ଷା ପାଇଁ ଗୋଟିଏ ଦିନରେ କୋଟିଏରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଦଳୀୟ ନେତୃବୃନ୍ଦ, ସାଧାରଣ ଲୋକ ଓ ବିଏସ୍ଏଫ୍ ଯବାନ ବୃକ୍ଷରୋପଣ କରିବା ସହ ସବୁଜ ପୃଥିବୀ ଗଢ଼ି ତୋଳିବାକୁ ପଣ କରିଛନ୍ତି।
ଠିକ୍ 1:13 ସମୟରେ, 1:13 ସମୟରେ ଆମର ଯେଉଁ ଟାର୍ଗେଟ୍ ଥିଲା 75 ଲକ୍ଷ ବୃକ୍ଷରୋପଣ କରିବା ପାଇଁ, ତାକୁ ଆମେ ଆଚିଭ୍ କରିଯାଇଛୁ। ଯେଉଁ ଜିଲ୍ଲାମାନେ ବେଶୀ ଆଗଭର ହେଇକରି ବହୁତ ତ୍ୱରିତ ପର୍ଯ୍ୟାୟରେ କାମ କରିଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। 30ଟି ଜିଲ୍ଲା ଭିତରୁ ପ୍ରଥମ ସ୍ଥାନ ଅଧିକାର କରିଛି କୋରାପୁଟ ଜିଲ୍ଲା, ଦ୍ୱିତୀୟ ସ୍ଥାନ ଅଧିକାର କରିଛି କେନ୍ଦୁଝର ଜିଲ୍ଲା, ତୃତୀୟ ସ୍ଥାନ ଅଧିକାର କରିଛି ମୟୂରଭଞ୍ଜ ଜିଲ୍ଲା।
ଏଇଟା ଆମର ଗର୍ବ। ଗୋଟେ ଦିନ ଏତିକି ଗଛ ଗୋଟେ ଦିନର ଲାଗିବ ଆଉ ଏସବୁ ବି ମେରି ଲାଇଫ୍ ପୋର୍ଟାଲରେ ବି ଚଢ଼ା ହେବ। ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ।
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ 15 ଦିନ ଧରି ସେବାପକ୍ଷ ଭାବେ ପାଳନ କରୁଛି ବିଜେପି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇ ଭୁବନେଶ୍ୱର ରେଳ ଷ୍ଟେସନ ନିକଟସ୍ଥ ବସ୍ଷ୍ଟାଣ୍ଡରେ ଝାଡୁ ମାରି ରାଜ୍ୟକୁ ସ୍ୱଚ୍ଛ ରଖିବାକୁ ଆହ୍ୱାନ ଦେଇଛନ୍ତି। ସେଭଳି ପ୍ରତି ଜିଲ୍ଲା ଓ ପୌର ସଂସ୍ଥାରେ ଆରମ୍ଭ ହୋଇଛି ଆବାସ ଦିବସ। ଅକ୍ଟୋବର 31 ପର୍ଯ୍ୟନ୍ତ ଏହା ଜାରି ରହିବ।
ପୁନର୍ବାର ଆଜି ଦିନରେ ମା ସମଲେଇଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ରହୁ। ଲୋକଙ୍କର କାମ, ସେ ଲୋକଙ୍କର ସେବା ଆହୁରି ନିରନ୍ତର ଭାବେ କରନ୍ତୁ। ଏହା ହିଁ ମୋର ଆଜି ଦିନରେ ପ୍ରଭୁଙ୍କ ପାଖରେ, ମାଙ୍କ ପାଖରେ ପ୍ରାର୍ଥନା ରହିବ।
ଏବଂ ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ବିଚାରଧାରା ରାଜ୍ୟବାସୀଙ୍କୁ ସମର୍ପଣ କରିଛନ୍ତି କାର୍ଯ୍ୟ ମାଧ୍ୟମରେ, ଏବଂ ଯେଉଁ କାର୍ଯ୍ୟ କରୁଛନ୍ତି ସମାଜର କଲ୍ୟାଣରେ ଆସୁ, ସମାଜର ଉନ୍ନତିରେ ଆସୁ।
ଜନ୍ମଦିନରେ ରାଜ୍ୟସ୍ତରୀୟ ଆଭାସୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେବାପକ୍ଷ ଚାଲୁଥିବା ଭିତରେ ଆସନ୍ତା 27 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। Bureau report, Kanak news.
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।